ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ରୋଷେଇ ଘର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ଲାଗି ଗୋଟେ କଲରାର ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା କଲରା ଚଟପଟା। ଯେଉଁମାନେ କଲରା ଖାଇବାକୁ ଭଲ ପାଉନଥିବେ, ସେମାନେ ମଧ୍ୟ ନିଶ୍ଚୟ ଖାଇବେ, ବିଲକୁଲ ବି ପିତା ଲାଗିବନି। ଏହା ରୁଟି ଓ ପରଟା ସହିତ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜିର ଏହି ରେସିପିଟି। ପ୍ରଥମେ ମୁଁ କଲରାକୁ ପରିଷ୍କାର କରି ଧୋଇ ନେଇଯାଇଛି। ଦେଖନ୍ତୁ, ପାଖାପାଖି 300 ଗ୍ରାମର କଲରା ହେବ। ପ୍ରଥମେ ମୁଁ କଡ଼େଇ ବସେଇଲି। ସେଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ 4-5 ଚାମଚ ଦେଇଦେବି। ଟିକେ ତେଲ ଟିକେ ଅଧିକା ଦେବାକୁ ପଡ଼ିବ, ଯେହେତୁ ଏଥିରେ ପାଣି ଟୋଟାଲି ବି ପଡ଼ିବନି। ବର୍ତ୍ତମାନ ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ସେଇ କାଟି ରଖିଥିବା କଲରାକୁ ପକାଇ ଦେଉଛି। ତାକୁ ଟିକେ ହାର୍ଡ଼ କରିକି ଭାଜି ନେଇଯିବା। ଆଉ ଗ୍ୟାସ୍ ମଧ୍ୟ ହାଇ ଫ୍ଲେମ୍ରେ ରଖିଥିବା, ନହେଲେ ଏଥିରୁ ପାଣି, କଲରାରୁ ପାଣି ବାହାରିବ। ତାକୁ ଆମେ ଟିକେ ହାର୍ଡ଼ କରିକି ଭାଜି ନେଇଯିବା। ଦେଖନ୍ତୁ, ଭଲସେ ଭାଜି ନେଇଯିବା। କଲରା ଦେହ ପାଇଁ ବହୁତ ଭଲ, ଏହା ବ୍ଲଡ଼ ବି ପ୍ୟୁରିଫାଏ କରିଥାଏ। ଏପଟେ ଦେଖନ୍ତୁ, ମୁଁ ଦୁଇଟି ତିନୋଟି ଟମାଟୋ, ଯେହେତୁ 300 ଗ୍ରାମର କଲରା, ସେଥିପାଇଁ ମୁଁ ତିନୋଟି ଟମାଟୋ ଆଉ ତିନୋଟି ପିଆଜ କାଟିକି ଚପ୍ କରିକି ରଖିଛି। ବର୍ତ୍ତମାନ ମୋର କଲରା ବି ହେଇଗଲାଣି, ମୁଁ ତାକୁ ବାହାର କରି ନେଇଯାଉଛି। ଆଉ ସେଇ ତେଲରେ ମୁଁ ପଞ୍ଚ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା ତାକୁ ଫୁଟେଇ ଦେଉଛି। ଦେଖନ୍ତୁ, ଏବେ ମନେ ରଖିଥିବେ, ଏଇ କଲରା ଭାଜିଲା ବେଳେ ସେଥିରେ ଲୁଣ କି ହଳଦୀ କିଛି ପକାଇବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ ଦେଲା ପରେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ ଭାଜିଦେବା, ଭଲସେ ଭାଜିଦେବା ପିଆଜକୁ। ହାଇ ଫ୍ଲେମ୍ରେ ଗ୍ୟାସ୍ଟି ରଖିଥିବା। ତାପରେ ଏଥିରେ ଆମେ ଟିକେ ଅଦା ଆଉ ରସୁଣର ପେଷ୍ଟ ମଧ୍ୟ ଆପଣ ନେଇପାରିବେ, ଗୋଟେ ଚାମଚ ନେବେ। ନହେଲେ ମୁଁ ତ ଏଥିରେ ଅଦା ରସୁଣ ଛେଚିକି ଦେଇଛି। ଆପଣ ପେଷ୍ଟ ବି ଗୋଟେ ଚାମଚ ନେଇପାରିବେ, ନହେଲେ ଚପ୍ କରିକି ବି ନେଇପାରିବେ। ଅଦା ରସୁଣର ଛେଚା ଦେଲେ ବି ଭଲ ଲାଗିବ। ଜଷ୍ଟ ଗୋଟେ ଚାମଚ, ଅଧିକା ଦେବେନି। ଦେଖନ୍ତୁ, ଅଦା ରସୁଣର ଛେଚା ଦେଇଦେଲି। ତାକୁ ଭଲ ଭାବେ କଷି ନେଇଯିବା। ସେଥିରେ ମୁଁ ଟମାଟୋ କାଟି ରଖିଥିଲି, ତାକୁ ବି ମଧ୍ୟ ଦେଇଦେଲି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ, ତାପରେ ଲୁଣ, ତାପରେ ଆମେ ଦେବା ଲଙ୍କା ଗୁଣ୍ଡ। ଚିଲି ପାଉଡ଼ର ଦେଇଛି ମୁଁ, କାଶ୍ମୀର ଚିଲି ଦେଇନି। ଏଇଟା ରେଡ଼୍ ଚିଲି ପାଉଡ଼ର, ଯେଉଁଟା ରାଗ, ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ କ୍ୱାଣ୍ଟିଟିର ଲଙ୍କା ଗୁଣ୍ଡ ଦେବେ। ମୁଁ ଗୋଟେ ଚାମଚ ଦେଇଛି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଆମେ ତାକୁ ଭଲ ଭାବେ କଷିଦେବା। ଏଥିରେ ଟୋଟାଲି ବି ପାଣି ପଡ଼ିବନି। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଯିବା। ପୁରା ସଫ୍ଟ, ଟମାଟୋ ସଫ୍ଟ ହେବା ଯାଏ ପୁରା ଗୋଳେଇ ନେଇଯିବା। ଦେଖନ୍ତୁ, ମୋର ମସଲାଟା ଅଧା କଷି ଆସିଲାଣି। ଏବେ ଆମେ କଲରାକୁ, ଯେଉଁ କଲରା ଆମେ ଭାଜି ତେଲରେ ଛାଣିକି ରଖିଥିବା ବା ଭାଜିକି ରଖିଥିବା, ସେଇଟା ମୁଁ ଏବେ ଦେଇଦେଲି। ତାକୁ ଭଲ ଭାବେ କଷି ନେଇଯାଉଛି। ତାପରେ ମୁଁ ଏବେ ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି 5 ମିନିଟ୍ ପାଇଁ। ତା 5 ମିନିଟ୍ ପରେ ଦେଖନ୍ତୁ, ବହୁତ ସଫ୍ଟ ହେଇଗଲାଣି ମୋର, ଭଲସେ ଭଜା ଭାଜି ହେଇଗଲାଣି। ପୁରା ଚଟପଟା କଲରା, ବହୁତ ଟେଷ୍ଟି। ରୁଟି ଆଉ ପରଟା ସହିତ ଗରମ ଗରମ ଖାଇବେ, ବିଲକୁଲ ବି ଜାଣିପାରିବେନି ଏଇଟା କଲରାର ଆଇଟମ୍ ବୋଲି। ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ଏଇଟା ହୋମମେଡ଼୍ ଗରମ ମସଲା, ଯେଉଁଟା ମୁଁ ଘରେ ବନେଇଥିଲି। ବର୍ତ୍ତମାନ ଗରମ ମସଲା ଦେଇଦେଲି। ପୁରା ବନିଗଲା ଆମର କଲରାର ଚଟପଟା। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାର ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ମୁଁ ରହୁଛି। ବାଏ, ଜୟ ଜଗନ୍ନାଥ।